ତା ଖୁସିରେ ଛୁରୀ ଦେଖାଉଥିଲି, ସେ କହିଲା ମାର ମାର।
ଖୁସ ଘର କେଇଠି? ଡେଉଁ। ସେ ତ ସାଙ୍ଗ, ତ ସାଙ୍ଗ। ତୁ ଛୁରୀ ଘିନିକି ଆସିଥିଲୁ ଘର ଦରୁ?
ଅନନ୍ତ ପଣ୍ଡା ବାଗୁଚ। କାଲି ଆମେ ମେଳା ଯାଇଥିଲୁ, ସେଠି ଏମିତି ଝଗଡ଼ା ହେଇଥିଲା। ସେଇ ମୁଁ ତାକୁ ଭାଷା ବକିଲି, ସେ ମୋତେ ଭାଷା ବକିଲା, ଥଟ୍ଟା ମଜାକରେ ଏମିତି ଝଗଡ଼ା ହେଇଥିଲା। ତାପରେ ତ ସେ କାଲି ଆମେ ସେଠୁ ଆସିଲା ପରେ ତାପରେ ଆଜି ହେଉଛି ସ୍କୁଲ ଆସିଥିଲେ ଖେଳ ପାଇଁ। ଖେଳ ଟିକେ ଲେଟ୍ ହେବା ପାଇଁ ଆମେ ଘରକୁ ଗଲୁ। ସେଇ ଅଧା ବାଟରେ ଆମକୁ ଧରିନି ସେ ମଝିରେ ସେଇ ପୋଲ ପାଖରେ ସେଇଠି ଆମକୁ ଛୁରୀ। କାଲି ଖାଲି ଏକ ଥଟ୍ଟା ମଜାକରେ ଖାଲି ଯାଇଥିଲୁ ମେଳା, ଭାଇମାନେ ସବୁ ଯାଇଥିଲେ। ଆମ ସାଙ୍ଗ ସାଙ୍ଗ ଭିତରେ ଖାଲି ୟାର୍କିର ଏର୍କ ହେଇଥିଲା। ତାପରେ ସେ ତ ଆଜି ଏମିତି କଲା। ଆଉ ତା ସାଙ୍ଗରେ ତାଙ୍କ ସାଙ୍ଗମାନେ ସବୁ ଠିଆ ହେଇଲେ 4-5 ଜଣ। ଆମ ମୁଁ ଆଉ ମୋ ସାଙ୍ଗ କିଏ ଆସିଥିଲେ, ଆମ ସାଙ୍ଗମାନେ ଯାଉଥିଲେ, 2 ଜଣ ଘରକୁ ଯାଉଥିଲେ, ସେମିତି ତ ଧରିକି ମୋତେ ଏମିତି କଲେ।
ପ୍ରମିଳା ମଣ୍ଡଳ। ମୋ ପୁଅ? ନାଇଁ ସାର୍, ମୁଁ ଜାଣିନି। ଛୁଆ ଭିତରେ ତ ଏମିତି ଢେର ହୁଏ। ତାପରେ ଛୁଆ ଆମ ସେ ଛୁଆ ବି ଆମ ଦୁଆକୁ ଯାଆନ୍ତି, ୟାଙ୍କ ସାଥିରେ ବହୁତ ମିଶେ। ମୋ ଛୁଆ ବହୁତ ଭଲ, କାହାରି ସାଥିରେ ବି ଝଗଡ଼ା କଳି କିଛି ବି ସେ କରେନି। କିନ୍ତୁ ଆଜି ତ ସେ ସ୍କୁଲ ଆସିଲା, ଆଉ ସ୍କୁଲ ଆସିଲା ପରେ ମୁଁ ତ ଗାଧେଇକି କ'ଣ ଠାକୁର ପୂଜା ପାଇଁ ଯାଉଥିଲି। ମୋ ଆଉ ୟାଙ୍କ ସାଙ୍ଗ ଯେ ଛୁଆ, ତାଙ୍କରି ମା ଯାଇକି ମୋତେ କହିଲେ ଯେ ଛୁଆର ପେଟ ବଥା ହେଉଛି, ଯାଉ। କିନ୍ତୁ ମୁଁ ରାସ୍ତାରେ ଶୁଣିଲି ଯେ ଛୁଆକୁ ଛୁରୀ ଭୁସା ହେଇଛି ବୋଲି। ନା ଆଉ ସ୍କୁଲକୁ ଆସିଲା ପରେ ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନେ ଅଛନ୍ତି, ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନଙ୍କ ଦାୟିତ୍ୱ ସେଟା ଆଜ୍ଞା। ଆଉ ଆମର କି ଦାୟିତ୍ୱ ନାହିଁ? ଆମର ଛୁଆ ପ୍ରତି ଘର ଦାୟିତ୍ୱ। ତାପରେ ସାର୍ ଛୁଆ ସ୍କୁଲକୁ ଆସିଲା ପରେ ସାର୍ଙ୍କ ଦାୟିତ୍ୱ ସେଟା। ତାପରେ ସ୍କୁଲର କିସ ହେଲା ନହେଲେ ସେଟା ସାର୍ ବୁଝିବେ, ଆମେ ବୁଝିବୁନି। ଆମର ଛୁଆ ଯେମିତିକା ଆମେ ସେମିତି ଲବୁ, ଆମେ ଏତେ କଥା ଜାଣିନୁ।